ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତରେ ଥିବା ଭଦ୍ରେଶ୍ୱର ଫାଣ୍ଡିକୁ ଆଭାସୀ ମାଧ୍ୟମରେ ଆଜି ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ କରାଯାଇଛି। ଏହି ଥାନା ଦ୍ୱାରା 10ଟି ପଞ୍ଚାୟତର ଜନସାଧାରଣମାନେ ଆଇନ ସେବା ପାଇପାରିବେ। ଏହି ଅବସରରେ ଥାନା ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବିଧାୟକ ପ୍ରତାପ ଜେନା ଯୋଗଦେଇ ଏହି ଥାନା ହେବା ଦ୍ୱାରା 10ଟି ପଞ୍ଚାୟତର ଲୋକ ଆଇନ ସେବା ପାଇପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଆଡିସନାଲ ଏସ୍ପି କୃଷ୍ଣ ପ୍ରସାଦ ପଟ୍ଟନାୟକ, ଏସ୍ଡିପିଓ ବିମଳ ବାରିକ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଡିଓ ନିଆରଞ୍ଜନ ମଲ୍ଲିକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସରପଞ୍ଚ କମଳକାନ୍ତ ରାଉତ, କମଳକାନ୍ତ ଦାସ, ସମିତି ସଭ୍ୟ ଲଳିତ କୁମାର ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଥାନା ଅଧିକାରୀ ତପନ ନାୟକ, ପ୍ରୀତିରଞ୍ଜନ ରାୟ, ପ୍ରିୟଦର୍ଶିନୀ ଇସ୍ପିତା, ଭୀଷ୍ମ ପ୍ରଧାନଙ୍କ ସମେତ ସମସ୍ତ ଥାନା ଏବଂ ଫାଣ୍ଡି କର୍ମଚାରୀ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକରେ ଭଦ୍ରେଶ୍ୱର ଫାଣ୍ଡିକୁ ଆଜି ଥାନାରେ ପରିଣତ କରାଯାଇଛି। ମାହାଙ୍ଗାବାସୀଙ୍କ ଅନୁରୋଧ କ୍ରମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଦ୍ରେଶ୍ୱର ଫାଣ୍ଡିକୁ ଥାନାରେ ପରିଣତ କରିଥିବାରୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏବଂ ମାହାଙ୍ଗା ଥାନା ଯାହା ପୂର୍ବରୁ ଥିଲା, ସେ ବହୁତ ବଡ଼ ଅଞ୍ଚଳକୁ ନେଇକି ଥାନା ଥିଲା ଏବଂ ଆଜି ନୂଆ ଥାନା ହେବା ଫଳରେ ଲୋକମାନେ ତାଙ୍କର ଅଭିଯୋଗ, ଯେଉଁ 10 ଗୋଟି ପଞ୍ଚାୟତକୁ ନେଇକି ଭଦ୍ରେଶ୍ୱର ଥାନା ହେଲା, ତାଙ୍କର ଅଭିଯୋଗ ଭଦ୍ରେଶ୍ୱର ଥାନା ପାଖରେ ପ୍ରତ୍ୟକ୍ଷ ଭାବରେ ତାଙ୍କ ଅଭିଯୋଗକୁ ରଖିପାରିବେ। ଏବଂ ନୂଆ ଥାନା ହେବା ଫଳରେ, ଦୁଇଟି ଥାନା ମାହାଙ୍ଗା ବ୍ଲକରେ ହେବା ଫଳରେ ମାହାଙ୍ଗା ଅଞ୍ଚଳବାସୀ ସେମାନେ ପୋଲିସ ପ୍ରଶାସନ ଦ୍ୱାରା ଆହୁରି ଅଧିକ ନ୍ୟାୟ ପାଇପାରିବେ, ତାଙ୍କ ହକ୍ ପାଇପାରିବେ।